21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେବେ 5,10,778 ଜଣ ପରୀକ୍ଷାର୍ଥୀ। 3133ଟି ପରୀକ୍ଷା କେନ୍ଦ୍ର ଏଥିପାଇଁ କରାଯାଇଛି। ରାଜ୍ୟରେ ମୋଟ 314ଟି ନୋଡାଲ ସେଣ୍ଟର କରାଯାଇଛି। 21ଟି ନୋଡାଲ ସେଣ୍ଟର ଥାନାରେ କରାଯାଇଛି। କନ୍ଧମାଳରେ 7, କୋରାପୁଟରେ 4ଟି, ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର ହୋଇଛି। ଏଥର ପରୀକ୍ଷା ଯାଞ୍ଚ ପାଇଁ 4ଟି ସ୍କ୍ୱାଡ୍ର ବ୍ୟବସ୍ଥା ରହିଛି। ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡ୍ ପରୀକ୍ଷା ଯାଞ୍ଚ କରିବେ। ଶିକ୍ଷା ଅଧିକାରୀଙ୍କ ଅଧୀନରେ 70ଟି ସ୍କ୍ୱାଡ୍, ସେହିପରି ଗଣଶିକ୍ଷା ବିଭାଗ ପକ୍ଷରୁ 30ଟି ସ୍କ୍ୱାଡ୍ ବୁଲିବେ। 600 କେନ୍ଦ୍ରରେ ଏଆଇ ଟେକ୍ନୋଲୋଜି କାମ କରିବ। ଅଂଶୁଘାତର ମୁକାବିଲା ପାଇଁ ପାଣି ବ୍ୟବସ୍ଥା କରାଯିବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଯେତେବେଳେ ପୁରା ପଦକ୍ଷେପ ନିଆଯିବ, ସକାଳ 7:30ରେ ପିଲାମାନେ ହଲ୍କୁ ପ୍ରବେଶ କରିବେ। ସକାଳ 7:30 ସୁଦ୍ଧା ନୋଡାଲରୁ କେନ୍ଦ୍ରକୁ ଆସିବ ପ୍ରଶ୍ନପତ୍ର। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ନୂଆ ପଦକ୍ଷେପ ନିଆଯାଇଛି। ସବୁ ପ୍ରଶ୍ନପତ୍ରରେ ଆସିବ ୱାଟର ମାର୍କ ଏବଂ କ୍ୟୁଆର୍ କୋଡ୍। କୌଣସି ପ୍ରଶ୍ନପତ୍ର ଫଟୋ ଆସିଲେ ଜଣାପଡ଼ିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ମନା ହୋଇଛି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ମୋବାଇଲ ଫୋନ୍। ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକଙ୍କ କଳା କାରନାମାର ଗୁମର। ରେଡ୍ ବେଳେ ଭିଜିଲାନ୍ସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଲାଞ୍ଚ ଆଦାୟ ପାଇଁ ଲୋକ ରଖିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଗଞ୍ଜାମର ଅଲେଖଙ୍କୁ ଟଙ୍କା ଆଦାୟ ପାଇଁ ରଖିଥିଲେ ଶାନ୍ତନୁ। ଅଲେଖ ଗଞ୍ଜାମର ଏକ ଜନସେବା କେନ୍ଦ୍ରର ହେଉଛନ୍ତି ମାଲିକ। ଅଲେଖ ଲାଞ୍ଚ ଟଙ୍କା ଆଣି ଶାନ୍ତନୁଙ୍କୁ ପଠାଉଥିଲେ। ଉଭୟଙ୍କ ମଧ୍ୟରେ ହୋଇଛି 1 କୋଟି ଟଙ୍କାର କାରବାର। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହକର୍ମୀଙ୍କ ଘରେ ମଧ୍ୟ ରେଡ୍। ରେଡ୍ ବେଳେ ଏକାଧିକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଶ୍ରମିକଙ୍କ ନାଁରେ ଅଛି ଜବତ ହୋଇଥିବା ପାସବୁକ୍। ଶ୍ରମିକଙ୍କ ଆକାଉଣ୍ଟରେ ଚାଲିଥିଲା ଟଙ୍କା ହେରଫେର। ପାସବୁକ୍ ଯାଞ୍ଚ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ସରକାରୀ ଟଙ୍କା ହେରଫେର ସନ୍ଦେହରେ ଖୋଳତାଡ଼ ମଧ୍ୟ ଜାରି ରହିଛି। ବ୍ୟାଙ୍କ ଲକର ଖୋଲିବାକୁ ଶାନ୍ତନୁଙ୍କୁ ଭୁବନେଶ୍ୱର ଆଣିଛି ଭିଜିଲାନ୍ସ ଟିମ୍। ବାରବାଟୀରେ ପୁଣି ଟିକେଟ୍ ପାଇଁ ପ୍ରବଳ ଭିଡ଼। ଗତକାଲିଠାରୁ ଶେଷ ହୋଇସାରିଛି ଅଫଲାଇନ୍ ଟିକେଟ୍ ବିକ୍ରି। ତଥାପି ଆଜି କାଉଣ୍ଟର ସାମ୍ନାରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। 1 ଏବଂ 2 ନମ୍ବର କାଉଣ୍ଟର ସାମ୍ନାରେ କ୍ରିକେଟ ଫ୍ୟାନ୍ସମାନଙ୍କର ଭିଡ଼। ଟିକେଟ୍ ପାଇବା ପାଇଁ ସେଇ ଆଶାରେ ଏବେ ବି ଲୋକମାନେ ଆସିଛନ୍ତି। ପୋଲିସ ପହଞ୍ଚି କାଉଣ୍ଟର ସାମ୍ନାରୁ ଲୋକମାନଙ୍କୁ ହଟାଇଛି। 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ରହିଛି। ଆସନ୍ତାକାଲି ବାରବାଟୀରେ ପହଞ୍ଚିବେ ଦୁଇ ଟିମ୍ର ଖେଳାଳି। ତେବେ କାଉଣ୍ଟରରୁ ଟିକେଟ୍ ବିକ୍ରି ସରିଥିଲେ ବି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି। ଟୋକନ ଧରି ମଣ୍ଡି ଜଗୁଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଗୋବିନ୍ଦପଲ୍ଲୀରେ ଦେଖାଦେଇଛି ଏଇଭଳି ଅବ୍ୟବସ୍ଥା। ଏପଟେ ବ୍ଲକ ଯୋଗାଣ ଅଧିକାରୀଙ୍କ ବିଚିତ୍ର ନିୟମ। କହିଛନ୍ତି, ଚାଷୀଙ୍କର ଧାନ ଉଠି ସାରିଛି। କେବଳ ନକଲି ଚାଷୀଙ୍କର କିଣିବା ପାଇଁ ଧାନ ଅଛି। ଘର ଘର ବୁଲି ସର୍ଭେ କରିବ ବିଭାଗ। ଚାଷୀ କହିଛନ୍ତି, ବିଭିନ୍ନ ପ୍ରକାର ସର୍ଭେ କରାଯିବା ପରେ ଏଇଭଳି ବିଚିତ୍ର ନିୟମ କାହିଁକି? ଯଦି ସର୍ଭେ ହେବ, ଯଥାଶୀଘ୍ର କରାଯାଉ। ମାଲକାନଗିରିରେ ଚାଷୀଙ୍କର ଏଭଳି ନିୟମ କାହିଁକି? ସମଗ୍ର ଓଡ଼ିଶାରେ ଏଭଳି ନିୟମ କରାଯାଉ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। କେନ୍ଦ୍ର ବଜେଟ୍ ଏବଂ ଆମେରିକାର ଟ୍ରେଡ୍ ୱାର୍ ପରଠାରୁ ସୁନା ଦରରେ ନିଆଁ ଲାଗିଯାଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ଗତକାଲି 86,240 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ 950 ଟଙ୍କା ବଢ଼ି 79,050 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଗତ 10 ଦିନରେ 22 କ୍ୟାରେଟ୍ ସୁନା 3650 ଟଙ୍କା ମହଙ୍ଗା ହେଲାଣି। ଜାନୁଆରୀ 27ରେ ଯାହାର ଦାମ 75,400 ଥିଲା, ସେହିପରି ଏହି ସମୟ ଭିତରେ 24 କ୍ୟାରେଟ୍ ସୁନା 3390 ଟଙ୍କା ବୃଦ୍ଧି ପାଇଛି। ସୁନା ଭଳି ରୂପା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରେ ରୂପା କେଜି 1000 ଟଙ୍କା ମହଙ୍ଗା ହୋଇଛି। ଗତ 10 ଦିନରେ ରୂପା ଦାମ 3000 ଟଙ୍କା ବଢ଼ିଛି। ଶୀଘ୍ର ସୁନା ଦର ଲକ୍ଷେ ଟଙ୍କା ଟପିପାରେ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ବଜେଟ୍ରେ ସୀମା ଶୁଳ୍କ ଅପରିବର୍ତ୍ତିତ ରହିଲେ ଆସନ୍ତା 6 ମାସରେ ସୁନା ଲକ୍ଷେ ଟଙ୍କାରୁ ଅଧିକ ହୋଇଯିବ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ଗତବର୍ଷ ଭାରତରେ ସୁନାର ଚାହିଦା 9 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। 2025ରେ କିନ୍ତୁ ବଜାର ସେଭଳି ରହିବ ନାହିଁ। ଏବେ ମୂଲ୍ୟବାନ ଧାତବ ପଦାର୍ଥର ଦାମ ଦ୍ରୁତ ଗତିରେ ବଢ଼ୁଥିବାରୁ ଭାରତରେ ସୁନାର ଚାହିଦା ଚଳିତ ବର୍ଷ କମିବ ବୋଲି ବିଶ୍ୱ ସୁନା ପରିଷଦ ଆକଳନ କରିଛି। ଏହା ସ୍ପଷ୍ଟ କରିଛି ଯେ ସୁନା ଗହଣା ଚାହିଦା କମିବ, କିନ୍ତୁ ନିବେଶ ଉଦ୍ଦେଶ୍ୟରେ କିଣାଯାଉଥିବା ସୁନା ଚାହିଦା ବଢ଼ିବ। 2024ରେ ଦେଶରେ ସୁନା ଚାହିଦା 802.8 ଟନ୍ ଥିଲା। ତେବେ 2025ରେ ତାହା 700 କିମ୍ବା 800 ଟନ୍କୁ ହ୍ରାସ ପାଇବ ବୋଲି ବିଶ୍ୱ ସୁନା ପରିଷଦର ସିଇଓ ସଚିନ ଜୈନ କହିଛନ୍ତି। ପାରମ୍ପରିକ ଭାବରେ ଯେତେବେଳେ ଦେଶରେ ସୁନା ମହଙ୍ଗା ହୁଏ, ପ୍ରଥମେ ତାହା ଗହଣା କିଣୁଥିବା ଗ୍ରାହକମାନଙ୍କୁ ପ୍ରଭାବିତ କରେ।
ଯଦି ଚଳିତ ବର୍ଷ ସୁନାର ଦାମ ବଢ଼ି ଚାଲିବ, ତେବେ ଗହଣା ଚାହିଦା ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ଥାନା ପଛପଟେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଇନ୍ଫୋସିଟି ଥାନା ପଛରେ ଏଭଳି ବିଭତ୍ସ ଆକ୍ରମଣ କରାଯାଇଛି। ଜମି ବିବାଦକୁ କେନ୍ଦ୍ର କରି ପଟିଆ ଅଞ୍ଚଳର ଦେବାଶିଷ ତ୍ରିପାଠୀଙ୍କୁ ଏଭଳି ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଦେବାଶିଷ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 3ରୁ 4 ଜଣ ଦୁର୍ବୃତ୍ତ ଏହି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦେବାଶିଷଙ୍କର ହାତ, ଦେହ, ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆଜିଠାରୁ ଦୁଲୁକିବ ଖଣ୍ଡଗିରି। କଳାକାରଙ୍କ ଅଭିନୟରେ ଦୁଲୁକିବ ଯାତ୍ରା ମଞ୍ଚ। କଳାକାରଙ୍କ ସଂଳାପରେ ପୁଣି ଚେଇଁ ଉଠିବେ ଦର୍ଶକ। ଦୈତାରୀ ପଣ୍ଡା, ପୀୟୁଷ, ସଞ୍ଜୟ ଭୋଳ ବି କମାଲ କରିବେ। ଖଳନାୟକ ଡାଇଲଗରେ ଘାଇଲା ହୋଇଯିବ ଅଭିନେତ୍ରୀ। ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱ ଦରବାର, ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସ୍ୱର୍ଣ୍ଣମହଲ ଏବଂ ତୁଳସୀ ଗଣନାଟ୍ୟ ପରି ନାମୀ ଦାମୀ ପାର୍ଟି। ହେଲେ ଏ ବର୍ଷ ମଧ୍ୟ ଆଇଟମ୍ ଡ୍ୟାନ୍ସ ବନ୍ଦ ହୋଇଛି। ଖଣ୍ଡଗିରିରେ ନାଚିପାରିବେନି ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ। ନଗ୍ନତା ପ୍ରଦର୍ଶନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଉ ଉପାନ୍ତରେ ଖୁଲମଖୁଲା ଅଶ୍ଳୀଳ ନୃତ୍ୟ କରିବା ପରେ କାଳେ ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିରେ ଏଣ୍ଟ୍ରି କରିଯିବେ, ସେହି ଆଶଙ୍କାରେ ଠେଙ୍ଗା ଥିଓରି ଆପ୍ଲାଏ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସେମାନେ ଠେଙ୍ଗା ପୂଜା କରିଛନ୍ତି। ମଞ୍ଚରେ କିଛି ଅଶ୍ଳୀଳତା ପ୍ରଦର୍ଶନ ହେଲେ କେହି ବି ଠେଙ୍ଗାରୁ ବାଦ୍ ପଡ଼ିବେ ନାହିଁ ବୋଲି କହିସାରିଛନ୍ତି ବାବୁ ସିଂ। ସେପଟେ ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, କେବଳ ଖଣ୍ଡଗିରିରେ କାହିଁକି, ସାରା ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରାଯାଉ, ନଚେତ୍ ଖଣ୍ଡଗିରିରେ ମହାତାଣ୍ଡବ କରିବି। ଆରମ୍ଭ ହୋଇଛି ଆନ୍ତର୍ଜାତିକ ଐର ଖାରବେଳ ମହୋତ୍ସବ। ଏହି ଅବସରରେ ଐତିହ୍ୟ, ଏକତା ଏବଂ ବୀରତ୍ୱକୁ ମନେ ପକାଇଛନ୍ତି ଅତିଥି। ଗୋଟିଏ ପଟେ ଭୁବନେଶ୍ୱର ଖଣ୍ଡଗିରି ମେଳା ଚାଲିଥିବା ବେଳେ ସେପଟେ ଖାରବେଳ ଉତ୍ସବ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଉତ୍ସବରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ସ୍ଥାନୀୟ ନେତା ଉପସ୍ଥିତ ଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଐର ଖାରବେଳଙ୍କୁ ସମସ୍ତେ ମନେ ପକାଇବାର ସମୟ ଆସିଛି। ବିଧାୟକ ବାବୁ ସିଂ ମହୋତ୍ସବ ସମ୍ପର୍କରେ ସବିଶେଷ ଭାବରେ ସୂଚନା ଦେଇଛନ୍ତି। ଗାଁକୁ ଯିବେ ବାବୁ, ରାତିରେ ରହିବେ, ସରକାରୀ ଯୋଜନାର କରିବେ ତଦାରଖ। ମନ୍ତ୍ରୀଙ୍କ ପରେ ସଚିବଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ନୂଆ ସରକାରଙ୍କ ଫୋକସରେ ରହିଛି ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବାସ୍ତବରେ ଏହି ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏସବୁର ତଦାରଖ କରିବେ ଅଧିକାରୀ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାରଙ୍କୁ ଯାଜପୁର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କୁ ସମ୍ବଲପୁର, କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କୁ ପୁରୀ, ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ବାଲେଶ୍ୱର, ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ଏହିଭଳି 30 ଅଫିସରଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ଆଗାମୀ 2 ମାସ ଭିତରେ ଅନନ୍ୟ ଦୁଇଥର ଜିଲ୍ଲା ଗସ୍ତ କରିବା ସହିତ ରାତ୍ରିଯାପନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲା ଗସ୍ତ ସମୟରେ ସରକାରୀ ଯୋଜନାର ବାସ୍ତବ ରୂପାୟନ, ଡିଏମ୍ଏଫ୍ ଫଣ୍ଡର କାର୍ଯ୍ୟକାରିତା, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା, ସରକାରୀ ଯୋଜନାରେ ଖାଦ୍ୟର ମାନ ପରଖିବା ସହ ନିଜେ ଖାଇ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଜିଲ୍ଲା ଗସ୍ତ ସମୟରେ ଆଦିବାସୀ ଏବଂ ଅପହଞ୍ଚ ଅଞ୍ଚଳକୁ ବେଶୀ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପଞ୍ଚାୟତକୁ ଯିବା ସହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ଗତ ଡିସେମ୍ବର ମାସରେ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତ କରି ସରକାରୀ ଯୋଜନାର ସମୀକ୍ଷା କରିବା ସହ ଲୋକଙ୍କ ଫିଡବ୍ୟାକ୍ ନେବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ମଧ୍ୟ 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଥିଲା। ଏହି ଗସ୍ତ ବେଳେ ସରକାରୀ ବ୍ୟବସ୍ଥାର ତଦାରଖ କରିବା ସହ ନିର୍ଦ୍ଦିଷ୍ଟ 16 ଯୋଜନାରେ ଲୋକମାନେ କେମିତି ସୁବିଧା ପାଉଛନ୍ତି, ସେ ଦିଗରେ ତଦାରଖ କରିବା ପାଇଁ ଉଲ୍ଲେଖ କରିଥିଲେ ଉନ୍ନୟନ କମିଶନର। ବିଶେଷ କରି ସୁଭଦ୍ରା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେତୁବନ୍ଧ ଯୋଜନା ଆଦି ଭଳି ସରକାରଙ୍କର ପ୍ରମୁଖ ଫ୍ଲାଗସିପ୍ କାର୍ଯ୍ୟକ୍ରମଗୁଡ଼ିକ ଉଲ୍ଲେଖ ରହିଥିଲା। ଜନଶୁଣାଣି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲାସ୍ତରରେ ଏହାକୁ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ମନ୍ତ୍ରୀ ସଚିବଙ୍କ ଜିଲ୍ଲା ଗସ୍ତ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସରକାରଙ୍କ ସହ ଅର୍ଥ କମିଶନଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ ସଚିବ, ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ଷୋଡ଼ଶ ଅର୍ଥ କମିଶନଙ୍କର ବୈଠକ। ଅର୍ଥ କମିଶନଙ୍କ ପାଖରେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡ ମ୍ୟାପ୍ ସ୍ଥାପନ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଅର୍ଥ କମିଶନଙ୍କୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। 5 ବର୍ଷର ଯୋଜନା ନେଇ ରାଜ୍ୟ ସରକାର କମିଶନଙ୍କ ନିକଟରେ ଦାବି ରଖିଛନ୍ତି। ଅର୍ଥ କମିଶନ ନିକଟରେ 12,56,148 କୋଟି ଟଙ୍କାର ଦାବି ରଖିଛନ୍ତି ସରକାର। ବୈଠକ ପରେ ଅର୍ଥ କମିଶନ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ମିଳିତ ପ୍ରେସମିଟ୍ରେ ଉଦ୍ବୋଧନ ଦେବେ। ସେହିପରି ଅର୍ଥ କମିଶନ ଟିମ୍, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ପୌରାଞ୍ଚଳର ନିର୍ବାଚିତ ପ୍ରତିନିଧି, ଟ୍ରେଡ୍ ୟୁନିୟନର ସଦସ୍ୟମାନଙ୍କୁ ଭେଟି ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି। ଅଭିଯୋଗ ଶୁଣିଲେ ଆକ୍ସନ ପାଇଁ କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମନ୍ତ୍ରୀଙ୍କ ଆଗରେ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି ମହିଳା। ପୁଅକୁ ହରାଇଥିବା ଜଣେ ମା କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନିଜର ଦୁଃଖ କହିଛନ୍ତି। ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ବେତନଟୀ ଅଞ୍ଚଳର ମହିଳା ଜଣକ ଅଭିଯୋଗ କରିଛନ୍ତି କି ତାଙ୍କ ପୁଅକୁ ଜାତୀୟ ରାଜପଥ କଡ଼ରେ ହତ୍ୟା କରାଯାଇଛି, କିନ୍ତୁ ପୋଲିସ ଏହାର ସଠିକ୍ ଭାବରେ ତଦନ୍ତ କରୁନି, ଦୋଷୀକୁ ଗିରଫ କରୁନି। ନ୍ୟାୟ ଆଶାରେ ପୋଲିସ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଲିଖିତ ଭାବରେ ଜଣାଇବା ପରେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ମହିଳାଙ୍କ ଅଭିଯୋଗକୁ ମନ୍ତ୍ରୀ ଶୁଣିବା ସହ ଏହାର ପୁନଃ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସୋର ଥାନା ଅଞ୍ଚଳର ଜଗନ୍ନାଥ ମନ୍ଦିରରୁ ଗହଣା ଲୁଟ୍ କରି ଦୁର୍ବୃତ୍ତ ଚମ୍ପଟ। ସୋର ଚମ୍ପୁ ଗାଁରେ ବିଳମ୍ବିତ ରାତିରେ ଜଗନ୍ନାଥ ମନ୍ଦିରରୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ସୁନା ମୁକୁଟ ସହିତ ରାଧାକୃଷ୍ଣଙ୍କର ବଂଶୀ, ଦାନ ବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ନେଇ ସୋର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ବେଳେ ସକାଳୁ ସକାଳୁ ପୂଜାରୀ ସ୍ଥାନୀୟ ଲୋକମାନେ ମନ୍ଦିର ଖୋଲି ଦେଖିବା ପରେ ଠାକୁରଙ୍କ ମୁକୁଟ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ସହରରୁ ମଦ ଦୋକାନ ହଟାଇବା ପାଇଁ ଅଣ୍ଟା ଭିଡ଼ିଛି ସୁନ୍ଦରଗଡ଼ ପୌରପାଳିକା। ସୁନ୍ଦରଗଡ଼ ସହର ମଧ୍ୟରେ ଥିବା ଦୁଇଟି ବିଦେଶୀ ମଦ ଦୋକାନ, ବିୟର ପାର୍ଲର, ଦେଶୀ ମଦ ଭାଟି ହଟାଇବା ନେଇ ପ୍ରସ୍ତାବ ହୋଇଛି। ପରିଷଦ ବୈଠକରେ ଠୋସ୍ ପ୍ରସ୍ତାବ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଶାନ୍ତ ସୁନ୍ଦର ପରିବେଶ ପାଇଁ ମଦ ଦୋକାନ ସହର ବାହାରକୁ ହଟିବା ବହୁ ଜରୁରୀ ବୋଲି ପରିଷଦ ଚିଠିରେ ଉଲ୍ଲେଖ କରିଥିବା ବେଳେ ଏ ପ୍ରସ୍ତାବକୁ ସହରର ସବୁ ବର୍ଗର ଲୋକମାନେ ସ୍ୱାଗତ କରିଛନ୍ତି। ସୁନ୍ଦରଗଡ଼ ସହରରେ ଥିବା ମଦ ଦୋକାନଗୁଡ଼ିକ ସରକାରୀ ସ୍ଥାନରେ ଥିବାବେଳେ ଏବେ ସରକାରଙ୍କ ନିୟମ ଅନୁସାରେ ଏହାକୁ ଘରୋଇ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସମୟରେ ସୁନ୍ଦରଗଡ଼ ପୌର ପରିଷଦରେ ଯେଉଁ କାର୍ଯ୍ୟ ହାତକୁ ନେଇଛି, ତାକୁ ସବୁ ମହଲରେ ସ୍ୱାଗତ କରାଯିବା ସହିତ ମଦ ଦୋକାନକୁ ସହରରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି ସହରବାସୀ। ନୟାଗଡ଼ ପୋଲିସକୁ ସଫଳତା ମିଳିଛି। ନିଜ ଘରୁ ସୁନା ଗହଣା, ଟଙ୍କା ଚୋରି କରି କେହି ନେଇଥିବା ନେଇ ଅଭିନୟ କରୁଥିବା ଯୁବକଙ୍କୁ ପୋଲିସ ଗିରଫ କରିଛି। ଘଟଣାଟି ଘଟିଛି ନୟାଗଡ଼ ସଦର ଥାନା ଅଞ୍ଚଳରେ। ଗିରଫ ଯୁବକ ଜଣକ ହେଉଛନ୍ତି ପ୍ରଶାନ୍ତ ବାରିକ। ପୋଲିସ କାବୁଲିଙ୍କଠାରୁ ଚୋରି ହୋଇଥିବା ଗୋଟିଏ ସୁନା ହାର, ଗୋଟିଏ କାନଫୁଲ, ସୁନା ଲକେଟ୍, ଦୁଇଟି ରୂପା ପାଉଁଜି, ତା ସହିତ 50,000 ଟଙ୍କା ଜବତ କରିଛି। ଏସ୍ଡିପିଓ ପ୍ରେସମିଟ୍ରେ କହିଛନ୍ତି କି ଗତ 2 ତାରିଖରେ ଖୁଣ୍ଟୁବନ୍ଧ ଗାଁର ହଜାରୀ ବାରିକଙ୍କ ଘରୁ ଚୋରି ହୋଇଥିଲା। 3 ତାରିଖରେ ଏନେଇ ତାଙ୍କ ପତ୍ନୀ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଗାଁ ନିକଟରେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ରାତିରେ ତାଙ୍କ ଘରେ ପଶି ସୁନା ଗହଣା, ଟଙ୍କା ଲୁଟି ନେଇଥିବା ସେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତରୁ କାବୁଲି ଉପରେ ସନ୍ଦେହ ହୋଇଥିଲା। ମାତ୍ର କାବୁଲି ଏହି ଚୋରକୁ ସମ୍ପୂର୍ଣ୍ଣ ଫାଙ୍କି ଦେଇଥିଲା। ପରେ ନିଜର ଦୋଷକୁ ସ୍ୱୀକାର କରିବା ସହ ଏହିସବୁ ଗହଣା ଏବଂ ଟଙ୍କାକୁ ଲୁଚାଇ ରଖିଥିବା ସ୍ଥାନ ପୋଲିସକୁ ଦେଖାଇଥିଲା। ପୋଲିସ ସେଠାରେ ପହଞ୍ଚି ସମସ୍ତ ଗହଣାକୁ ଜବତ କରିବା ସହ କାବୁଲିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଉରକେଲାରେ ରାପିଡ୍ ଆକ୍ସନ ଫୋର୍ସର ଜନସଚେତନତା ଅଭିଯାନ। ଯୁବବର୍ଗ, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଆଣିବାକୁ ଏଭଳି ବଡ଼ ପ୍ରୟାସ କରାଯାଇଛି। ରାପିଡ୍ ଆକ୍ସନ ଫୋର୍ସର କାର୍ଯ୍ୟ ସହ ରାପିଡ୍ ଆକ୍ସନ ଫୋର୍ସର ଦାୟିତ୍ୱ ସମ୍ପର୍କରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଇଛି। ରାଉରକେଲା ମ୍ୟୁନିସିପାଲିଟି ମହାବିଦ୍ୟାଳୟରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ରାପିଡ୍ ଆକ୍ସନ ଫୋର୍ସର କାର୍ଯ୍ୟଶୈଳୀ ଏବଂ ପ୍ଲାନିଂ ସହ କେଉଁ କେଉଁ କାର୍ଯ୍ୟରେ ରାପିଡ୍ ଆକ୍ସନ ଫୋର୍ସ କାର୍ଯ୍ୟ କରେ, ଏହା କେଉଁ ପରିସ୍ଥିତିରେ କାର୍ଯ୍ୟ କରାଯାଏ, ଏହା ସହିତ ଭିଡ଼, ଗଣ୍ଡଗୋଳ ବା ଦଙ୍ଗା ହେଲେ ଏହାକୁ କେମିତି ରାପିଡ୍ ଆକ୍ସନ ଫୋର୍ସ କେମିତି ସମ୍ଭାଳି ନିଏ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ସହ ବୁଝାଇଥିଲେ। ରାପିଡ୍ ଆକ୍ସନ ଫୋର୍ସ ବ୍ୟବହାର ହେଉଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର, ଅନ୍ୟାନ୍ୟ ସାମଗ୍ରୀର ସୂଚନା ମଧ୍ୟ ଦିଆଯାଇଛି। କୋରାପୁଟ ସ୍ଥିତ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହରେ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କମିଟିର ସଦସ୍ୟ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, କୋରାପୁଟ ବିଧାୟକ, ମାଲକାନଗିରି ବିଧାୟକ, ନବରଙ୍ଗପୁର ବିଧାୟକ ପ୍ରମୁଖ ଉପସ୍ଥିତ ରହି ଅନୁସୂଚିତ ଜାତି ଜନଜାତି କଲ୍ୟାଣ ଶ୍ରମ, କର୍ମ ନିଯୁକ୍ତି, କ୍ଷୁଦ୍ର ମଧ୍ୟମ ଶିଳ୍ପ ଏବଂ ବିଭିନ୍ନ ନିଗମ ସମେତ ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ସମୀକ୍ଷା କରିଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗରେ ଥିବା ବିଦ୍ୟାଳୟଗୁଡ଼ିକରେ ଖାଦ୍ୟର ମାନ ବୃଦ୍ଧି, ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେବା ସହିତ ସବୁ ଛାତ୍ରୀ ନିବାସରେ ସିସିଟିଭି କ୍ୟାମେରା ଲଗାଇବାକୁ କମିଟି ନିର୍ଦ୍ଦେଶ ଦେଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, କୋରାପୁଟ ଏବଂ ଜୟପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ବଜେଟ୍ ବିରୋଧରେ ସିଟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋ ସମ୍ମୁଖରେ ସିଟୁ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାର ଆଣିଥିବା ବଜେଟ୍ ଜନବିରୋଧୀ ବଜେଟ୍ ବୋଲି କୁହାଯାଇଛି। ଏହା ସମଗ୍ର ଦେଶରେ ପରିବହନ କରୁଥିବା ବ୍ୟବସାୟୀଙ୍କୁ ସମସ୍ୟାରେ ପକାଇବ। କେନ୍ଦ୍ର ସରକାରଙ୍କ ବିରୋଧରେ କିଛି ସମୟ ଧରି ନାରାବାଜି କରିଛନ୍ତି। ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ କରାଯିବ ବୋଲି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରଥମ କରି ଯେଭଳି ଭାବରେ ଡବଲ ଧୂପ ଷ୍ଟିକ୍ ମେକିଂ ମେସିନ୍ ନେଇ ଆସିଛି ସୋମେନ ଅଗରବତୀ। ଭୁବନେଶ୍ୱର ୟୁନିଟ୍ 9 ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି ଅତ୍ୟାଧୁନିକ ମେସିନ୍ର ଶୁଭ ଉନ୍ମୋଚନ। ବିକଶିତ ଜ୍ଞାନକୌଶଳରେ ନିର୍ମିତ ଏହି ଅତ୍ୟାଧୁନିକ ମେସିନ୍ ଏବେ ଧୂପକାଠି ଶିଳ୍ପ କ୍ଷେତ୍ରରେ ଆଣିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇଥିଲେ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ, ଅନ୍ତର୍ଜାତୀୟ ଓଡ଼ିଶା ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ପରିଚୟ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ରୋଜାଲିନ୍ ପାଟସାନୀ ମିଶ୍ର। ଅତିଥିମାନେ ସୋମେନ ଅଗରବତୀର ଏହି ଅଭିନବ ପ୍ରୟାସକୁ ବେଶ ସ୍ୱାଗତ କରିଛନ୍ତି। ସୋମେନ ଅଗରବତୀ ପକ୍ଷରୁ ମେସିନ୍ର ଉପକାରିତା ଏବଂ ଆବଶ୍ୟକତା ନେଇ ଡେମୋ ଦେଖାଯାଇଛି। ରାତିରେ ଶୋଇଥିବା ବେଳେ ମହିଳାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତ ମହିଳା ହେଉଛନ୍ତି 54 ବର୍ଷୀୟା ସୁବାସିନୀ ସେଠ। ଘଟଣା ଘଟିଛି ବରଗଡ଼ ସହର 10 ନମ୍ବର ୱାର୍ଡରେ। ଗତକାଲି ରାତିରେ ମହିଳାଙ୍କ ସମ୍ପର୍କୀୟ ପୁତୁରା ଏକ ମାରଣାସ୍ତ୍ରରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ହତ୍ୟା କରିଥିବା ଅଭିଯୁକ୍ତକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ଘର ଭିତରେ ମହିଳାଙ୍କ ମୃତଦେହ ପଡ଼ି ରହିଛି। ମୃତ ମହିଳା ଜଣକ ଏକ ହୋଟେଲରେ କାମ କରୁଥିଲେ। କାମ କରୁଥିବା ହୋଟେଲ ପାଖରେ ଏକ ଘରେ ସେ ରହୁଥିଲେ। ଗତକାଲି ରାତିରେ ମହିଳାଙ୍କର ପୁତୁରା କୌଣସି କଥାକୁ ନେଇ ମାରଣାସ୍ତ୍ରରେ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
है इस।
ସାମ୍ନାକୁ ଆସିଲା ବେଙ୍ଗାଲୁରୁରେ ଅଗ୍ନିକାଣ୍ଡ ସମୟର ସିସିଟିଭି କ୍ୟାମେରାର ଦୃଶ୍ୟ। ଅଗ୍ନିକାଣ୍ଡ ପରେ ଘରର ଟିଣ ଛାତ ଉଡ଼ିଯିବା ସହିତ କିଭଳି ଭୟରେ ଓଡ଼ିଆ ଶ୍ରମିକମାନେ ଜୀବନ ବିକଳରେ ଘରୁ ବାହାରକୁ ବାହାରୁଛନ୍ତି, ତାହା ଦେଖିବାକୁ ମିଳିଛି। ଗଞ୍ଜାମ କେ ନୂଆଗାଁ ଥାନା ଜେନାପୁର ଗାଁର 5 ଜଣ ଯୁବକ ନିଜ ପେଟପାଟଣା ପାଇଁ ସୁଦୂର ବେଙ୍ଗାଲୁରୁରେ କାମଧନ୍ଦା କରିବା ପାଇଁ ଗତ ମାସରେ ଯାଇଥିଲେ। ସେଠାରେ ଗୋଟିଏ ସ୍ପେୟାର ପାର୍ଟ କମ୍ପାନୀରେ ସେମାନେ କାମ କରି ଆସୁଥିଲେ। ଶ୍ରମିକମାନେ ନିଜର କାମଧନ୍ଦା ସାରି ନିଜ ରହିବା ଜାଗାକୁ ଆସିଥିଲେ। ରୋଷେଇ କରିବା ପାଇଁ ପ୍ରସ୍ତୁତ ହୋଇ ଗ୍ୟାସ୍ ଷ୍ଟୋଭରେ ନିଆଁ ଲଗାଇବା, ଅଗ୍ନିସଂଯୋଗ କରିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଚାହୁଁ ଚାହୁଁ ନିଆଁ ସାରା ରୁମ୍ରେ ବ୍ୟାପି ଯାଇଥିଲା। ପ୍ରବଳ ବିସ୍ଫୋରଣ ହୋଇଥିଲା। ଭୟରେ 5 ଜଣ ରୁମ୍ ବାହାରକୁ ଯିବାକୁ ଚେଷ୍ଟା କରିବା ସତ୍ତ୍ୱେ ଗୁରୁତର ଭାବରେ ପୋଡ଼ି
ଯାଜପୁରରେ ସରସ୍ୱତୀ ଭସାଣୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। 5 ଆହତ। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଯାଜପୁର ସଦର ଥାନାର ନାଥସାହି ପଞ୍ଚାୟତର ଆଦମପୁର ଗାଁରେ ଘଟିଛି ଏହିଭଳି ଘଟଣା। ଢେଙ୍କାନାଳରେ ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମିଳିବାର ବର୍ଷେ ପୂରିଯାଇଛି। କିନ୍ତୁ ଏହି ଅବସରରେ ଢେଙ୍କାନାଳର ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି ବିଶ୍ୱ ମଗଜି ଦିବସ। ତେବେ ଜିଆଇ ଟ୍ୟାଗ୍ ମାନ୍ୟତା ପରେ ମଧ୍ୟ ଆଶାନୁରୂପକ ଭାବରେ ବ୍ୟବସାୟ ବଢ଼ିପାରି ନଥିବା ବ୍ୟବସାୟୀମାନେ କହିଛନ୍ତି। ଏଣୁ ମଗଜି ଲଡୁର ପ୍ରଚାର ପ୍ରସାର ପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। ମଇଁଷି କ୍ଷୀରର ଛେନାରେ ଚିନି, ଗୁଜୁରାତି ମିଶାଇ ପ୍ରସ୍ତୁତ ହୋଇଥାଏ ମଗଜି। ମଗଜିରେ ପାଣିର ବ୍ୟବହାର କରାଯାଉନଥିବାରୁ ଏହା ବହୁ ଦିନ ପର୍ଯ୍ୟନ୍ତ ସତେଜ ହୋଇ ରହିଥାଏ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଷଡ଼ଙ୍ଗୀ, ଗଁଦିଆ, ମନ୍ଦାର, ବିଞ୍ଝାରପୁର ଏବଂ ଦେଓଗାଁ ଆଦି ଅଞ୍ଚଳରେ ଏହି ମଗଜି ବେଶ୍ ପ୍ରସିଦ୍ଧି ଲାଭ କରିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କରୁ ବାଗ୍ରା ପର୍ଯ୍ୟଟନସ୍ଥଳୀ ହେଉଛି ଅନ୍ୟତମ। ଏହି ପର୍ଯ୍ୟଟନସ୍ଥଳୀ ଏବେ ପର୍ଯ୍ୟଟକମାନଙ୍କର ମନ ମୋହୁଛି। ଝରଣାରୁ ଝରି ଆସୁଥିବା ପାଣି ସହିତ ଜଳପ୍ରପାତର ଦୁଇ ପାର୍ଶ୍ୱରେ ଥିବା ପାହାଡ଼ର ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନଙ୍କୁ ଖୁବ୍ ଆନମନା କରୁଛି। ରିଲ୍ସ କରିବା ପାଇଁ ବାଗ୍ରା ଜଳପ୍ରପାତରେ ଯୁବପିଢ଼ିଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଦୁଃଖର କଥା ହେଉଛି କି ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ନା ଅଛି ରାସ୍ତା, ନା ଅଛି ଏଠି ପାନୀୟ ଜଳର ସୁବିଧା। ରାସ୍ତା ନଥିବା ଯୋଗୁଁ ପାହାଡ଼ିଆ ପଥୁରିଆ ରାସ୍ତା ଦେଇ ପ୍ରାୟ 1 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡୁଛି ଲୋକଙ୍କୁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ବାଗ୍ରା ପର୍ଯ୍ୟଟନସ୍ଥଳୀ କିଭଳି ଭାବରେ ବିକାଶ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି।
ସମ୍ବଲପୁର ବୁଢ଼ାରାଜା ନିକଟରେ ଘଟିଥିବା ମନାପୁରମ ଗୋଲ୍ଡ ଲୋନ୍ରୁ ସୁନା ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାଶୱାନଙ୍କୁ ଗୁଆହାଟୀରୁ ଗିରଫ କରାଯାଇଛି, ଯାହା କହିଛନ୍ତି ହିମାଂଶୁ ଲାଲ। ଉତ୍ତମଙ୍କୁ ଅଧିକ ପଚରାଉଚରା କରାଯାଉଛି। ଲୁଟ୍ ହୋଇଥିବା ସୁନା ଉଦ୍ଧାର ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ଉତ୍ତମଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରାଯିବ ବୋଲି ପୋଲିସ ଆଇଜି କହିଛନ୍ତି। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ରଣସାହି ଅଞ୍ଚଳର ଦିବ୍ୟ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଭଳିକି ଭଳି କଣ୍ଢେଇ କରି ବଜାରକୁ ଛାଡୁଛନ୍ତି। ଏହି କଣ୍ଢେଇଗୁଡ଼ିକ ଆଗରେ ଚାଇନା କଣ୍ଢେଇ ମଧ୍ୟ ଫିକା ପଡ଼ିଯିବ। ରଶ୍ମିତା ମଲ୍ଲିକ ପ୍ରଥମେ ଗାଁର 10 ଜଣ ମହିଳାଙ୍କୁ ନେଇ କାମ ଆରମ୍ଭ କରିଥିଲେ। ପରେ ସ୍ୱୟଂ ସହାୟକ ଗୋଷ୍ଠୀ କରି ସଫ୍ଟ ଟୟ ତିଆରି ପାଇଁ ଟ୍ରେନିଂ ମଧ୍ୟ ନେଲେ। ଏବେ 30 ଜଣରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ମହିଳାମାନେ ଘର କାମଧନ୍ଦା ସାରି ଅବସର ସମୟରେ ଅତି ଖୁସିରେ ହସ୍ତଶିଳ୍ପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବଡ଼ କଥା ହେଉଛି କି ସେମାନଙ୍କୁ ମିଳିଥିବା ସୁଭଦ୍ରା ଟଙ୍କା 5000ରୁ ସମସ୍ତେ କିଛି କିଛି ଟଙ୍କା ବିନିଯୋଗ କରି ଆତ୍ମନିର୍ଭରଶୀଳ ହେବାର ପ୍ରୟାସ ଆରମ୍ଭ କରିଛନ୍ତି। କଣ୍ଢେଇ ତିଆରି କରି ସେମାନେ ମାସକୁ 5000ରୁ 6000 ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି। କେବଳ ସଫ୍ଟ ଟୟ ନୁହେଁ, ଏହା ସହିତ ବର୍ଜ୍ୟବସ୍ତୁରୁ ବିଭିନ୍ନ ପ୍ରକାର ଘରକରଣା ଜିନିଷ ଆଦି ମଧ୍ୟ ତିଆରି କରୁଛନ୍ତି ମହିଳାମାନେ। ନିଜର ନିଶାକୁ ପେଶାରେ ପରିଣତ କରି ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିଛନ୍ତି ସ୍ମିତାରାଣୀ ମିଶ୍ର। ସୁନ୍ଦରଗଡ଼ର ସ୍ମିତାଙ୍କର ନିଶା ଥିଲା ଆର୍ଟ ଆଣ୍ଡ କ୍ରାଫ୍ଟ କରିବା। ସେ ଏହାକୁ ନିଜ ପେଶାରେ ପରିଣତ କରିପାରିଛନ୍ତି। ଆର୍ଟ ଆଣ୍ଡ କ୍ରାଫ୍ଟରୁ ସେ ତିଆରି କରିଛନ୍ତି ଭଳିକି ଭଳି ଗହଣା। 5000 ଟଙ୍କାରୁ ଆରମ୍ଭ କରିଥିବା ବ୍ୟବସାୟରେ ସେ ଆଜି ବର୍ଷକୁ ରୋଜଗାର କରୁଛନ୍ତି 2 ଲକ୍ଷରୁ ଅଧିକ ଟଙ୍କା। ପାରମ୍ପରିକ ସମ୍ବଲପୁରୀ ଗହଣା ତିଆରି କରି ବେଶ ପ୍ରଶଂସା ସାଉଁଟୁଛନ୍ତି ସ୍ମିତା। ଦେଶ ବିଦେଶରେ ଏଇ ଯେଉଁ ଗହଣାର ବେଶ ଡିମାଣ୍ଡ ମଧ୍ୟ ରହିଛି, ଅର୍ଡର ମଧ୍ୟ ଆସୁଛି। କ୍ଲେ ଏବଂ ବିଭିନ୍ନ ମ୍ୟାଟେରିଆଲ୍ସରୁ ମହିଳାମାନଙ୍କର ବିଭିନ୍ନ ଡିଜାଇନର ଅର୍ଣ୍ଣାମେଣ୍ଟସ୍ ତିଆରି କରୁଛନ୍ତି ସେ। ତାଙ୍କ ହାତ ତିଆରି ମହିଳାଙ୍କ କାନଫୁଲଠାରୁ ଆରମ୍ଭ କରିକି ଚୁଡ଼ି, ନେକଲେସ୍, ସମ୍ବଲପୁରୀ ମ୍ୟାଟେରିଆଲ୍ସ ପର୍ଯ୍ୟନ୍ତ ବିଭିନ୍ନ ଗହଣାର ଡିମାଣ୍ଡ ରହିଛି। ଫେସବୁକ୍, ଇନଷ୍ଟା ମାଧ୍ୟମରେ ସେ ଦେଶ ବିଦେଶରୁ ଗ୍ରାହକମାନଙ୍କୁ ପାଉଛନ୍ତି।